ବାତ୍ୟା ଫୋନୀ ମାଡ଼ରେ ଲକ୍ଷ ଲକ୍ଷ ଗଛ ମାଟିରେ ମିଶି ଯାଇଥିବା ବେଳେ ବେଶୀ କ୍ଷତିଗ୍ରସ୍ତ ହୋଇଛି ନଡ଼ିଆ ଏବଂ ଗୁଆ ଗଛ। ନଡ଼ିଆ ଗୁଆକୁ ନେଇ ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ଚିନ୍ତାରେ। ବାଲିପାଟଣାର କିଛି ଚାଷୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି।
କଥା ହେଉଥିଲୁ ଚାଷୀଙ୍କ ସାଥିରେ, ଯିଏ ନଡ଼ିଆ ବଗିଚା କରିଥିଲେ, ଗୁଆ ବଗିଚା କରିଥିଲେ। ସେ ଏଠୁ ରୋଜଗାର କରୁଥିଲେ, ଯାହା ବର୍ଷ ସାରା ଚଳି ଯାଉଥିଲେ, କିଛି ପଇସା ରୋଜଗାର କରୁଥିଲେ, ଚଳି ଯାଉଥିଲେ। ଗୁଆ ଗଛ, ନଡ଼ିଆ ଗଛର ଯତ୍ନ ନେଉଥିଲେ, ଭଲ କି ଲଗେଇଥିଲେ, ତାର ଯତ୍ନ ନେଇ ଦୁଇ ପଇସା ରୋଜଗାର କରି ଚଳୁଥିଲେ, ପରିବାର ଚଳି ଯାଉଥିଲା। ଏବେ ଗଛ ଭାଙ୍ଗି ଯାଇଛି, ଗୁଆ ଗଛ ଭାଙ୍ଗିଛି, ନଡ଼ିଆ ଗଛ ଭାଙ୍ଗିଛି, ରୋଜଗାର ବର୍ତ୍ତମାନ ବନ୍ଦ ହେଇଯାଇଛି। ଗୋଟେ ପ୍ରକାର ରୋଜଗାର ତାଙ୍କର ବନ୍ଦ ହେଇଯାଇଛି। କ'ଣ କହିବେ ଆଜ୍ଞା, ଏତେ ନଡ଼ିଆ ଗଛ ଭାଙ୍ଗି ଯାଇଛି?
ଆଜ୍ଞା, ମୋର 150 170 ନଡ଼ିଆ ଗଛ ଭାଙ୍ଗି ଯାଇଛି ସାର୍। ମୁଁ ସେଇଥିରେ ଚଳୁଥିଲି। ଗୁଆ 120 130 ଗୁଆ ଗଛ, ପଣସ 10 12 ଗଛ, କଦଳୀ 10 15, ଇଏ ଗୋଟେ ବଗିଚା 15 ଗୁଣ୍ଠୁ।
ବଗିଚା। ଇଏ ହେଉଛି ନୂଆସାହିର କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କର ବଗିଚା। ଦେଖିବେ, ଗୁଆ ଗଛ ଗୁଡ଼ା ଭାଙ୍ଗି ଯାଇଛି, ନଡ଼ିଆ ଗଛ ଗୁଡ଼ା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମ ସହିତ ଅଛନ୍ତି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପଚାରିବା କ'ଣ ତାଙ୍କର ପରିସ୍ଥିତି ଏବେ ଅଛି।
ସାର୍, କ'ଣ କହିବୁ, ଆମର 100 ନଡ଼ିଆ ଗଛ, 150 ଖଣ୍ଡେ ଗୁଆ ଗଛ, ତା ଦେହରେ ଆମେ ଚଳୁଥିଲୁ। ଆମର ପୁଅ ପାତି ନାହିଁ, 4 ଝିଅ, 7 ଜଣ ସାର୍ ମୋ ଉପରେ ନିର୍ଭର କରିକି ଚଳନ୍ତି। 7 ଜଣ ସିଏ ଆମର ପୁଅ ଭଳିଆ ଚଳଉଥିଲା। ବର୍ଷକୁ 50-60 ହଜାର ପାଉଥିଲୁ, ସେଥିରୁ ସବୁ ପ୍ରକାର ଚଳୁଥିଲା। ସରକାର ଗଣ୍ଡେ ଚାଉଳ ଦିଅନ୍ତି, କାଉଟି କାର୍ଡ଼ ଅଛି, ଚଳି ଯାଉଥିଲୁ। ବର୍ତ୍ତମାନ ଆମେ ପୁରା ହତାଶ ହେଇଗଲୁ, ଯାହାକି ଆତ୍ମହତ୍ୟା କରି ମରିଯିବାକୁ ଇଚ୍ଛା ହେଉଛି। କାହିଁକି ନା 7ଟା ଝିଅ ପିଲା ଆମର, 4ଟା ଝିଅ ପିଲା, ବିବାହ ତୋଳା କରିପାରୁନୁ।
ଏଠି ଦେଖିଥିବେ କେଉଁ ଭଳିଆ ପରିସ୍ଥିତି ରହିଛି ବଗିଚାର। ଗୁଆ ଗଛ, ନଡ଼ିଆ ଗଛ ସବୁ ଭାଙ୍ଗିକି ତଳେ ପଡ଼ିଛି। କଥା ହେବା, ନିରଞ୍ଜନ କର ଅଛନ୍ତି ଆମ ସାଥିରେ। କେତେ କରିଥିଲେ
ଆମର ଗୁଆ ଗଛ 350, ନଡ଼ିଆ ଗଛ 50ଟା, ପଣସ 10 12ଟା, ଆଉ ଆମ୍ବ 10 20ଟା, ଏସବୁ ତ ଭାଙ୍ଗି ଯାଇଛି ଏମିତି ବାତ୍ୟାରେ। ଆମେ ଏଥିରୁ ବର୍ଷକୁ 2 ଲକ୍ଷ ଟଙ୍କା ଇନକମ୍ କରିଥିଲୁ, ଆଉ ଏବେ ଆମର ପରିସ୍ଥିତି ବଡ଼ ଜଟିଳ ହୋଇଯାଇଛି।
ଫୋନୀ ତ ଅନେକ ଘଟଣା ଘଟେଇଲା, ଅନେକ ଅର୍ଥ ଇନକମ୍ କରିବା ବନ୍ଦ କରିଦେଇଛି। ତାକୁ ବି ମଧ୍ୟ ଗୋଟେ ସରକାର ତାକୁ ଦେଖିବା ଦରକାର। ବଗିଚା ଯେଉଁମାନେ କରିକି ଚଳୁଥିଲେ ସେମାନଙ୍କୁ କେମିତି ସହଯୋଗ କରିବେ, କେଉଁଭଳି ସେମାନଙ୍କର ବଗିଚା ପୁଣି ଠିଆ ହେଇପାରିବ, କେମିତି ଗଛ ସେମାନେ ଲଗେଇବେ, ପୁଣି ରୋଜଗାର କରିବେ, ସେ ବ୍ୟବସ୍ଥା ବି ସରକାର କରିବା ଦରକାର। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।